ଚାଲନ୍ତୁ ଜାଣିବା ଆଜିର ଯେଉଁ ପୋଷ୍ଟ ଆସିଛି, କେଉଁ ବିଷୟରେ ଆସିଛି, କେତେ ପୋଷ୍ଟ ଆସିଛି, କେମିତି ଆପ୍ଲାଏ କରିବେ ଏବଂ କେମିତି କ'ଣ କରିବେ, ଡକୁମେଣ୍ଟ କେମିତି ଲାଗିବ, ଏଜ୍ କେମିତି ଲାଗିବ, କେତେ ପୋଷ୍ଟ ଆସିଛି, ତା ବିଷୟରେ ଫୁଲ୍ ଡିସ୍କସନ୍ ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି ଓ ଦେଖାଇବି। କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, ବୟସ କେତେ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ, କାରଣ ସେଠି ମୁଁ କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ପ୍ରୋଭାଇଡ଼ କରୁଛି ଆଉ ଷ୍ଟଡି ମେଟେରିଆଲ୍ ବି ପ୍ରୋଭାଇଡ଼ କରୁଛି। ସେଠି ଯାଇ ଆପଣମାନେ ସବୁକିଛି ଜାଣିପାରିବେ। ଜଏନ୍ ହୁଅନ୍ତୁ ଆଉ ସବୁକିଛି ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସଟି କେମିତି ରହିବ, କ'ଣ ରହିବ, ଆପ୍ଲାଏ କେମିତି କରିବେ, ତା ବିଷୟରେ ଆମେ ବର୍ତ୍ତମାନ ଫୁଲ୍ ଡିସ୍କସ୍ କରିବା। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଆସିଛି କି କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ତରଫରୁ ଆସିଛି। ଏଇଟା ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ରିକ୍ରୁଟମେଣ୍ଟ ତରଫରୁ ଆସିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ରିକ୍ରୁଟମେଣ୍ଟ କ୍ଲର୍କ ତରଫରୁ ଆସିଛି, ଜୁନିୟର କ୍ଲାର୍କ, ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପାଇଁ ଏ ତିନିଟି ଭ୍ୟାକନ୍ସି ରହିଛି। ଏ ତିନି ପ୍ରକାର ଭ୍ୟାକେନ୍ସି ରହିଛି। କେତେ? ତିନି ପ୍ରକାର ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, Office of the District Judge, Government of Odisha ତରଫରୁ ଏଇ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଏଥିରେ ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। କେତେ? ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ତିନି ପ୍ରକାର ପୋଷ୍ଟ ଆସୁଛି। ଏକରେ ରହିଲା ଜୁନିୟର କ୍ଲାର୍କ, ଦୁଇରେ ରହିଲା ଷ୍ଟେନୋଗ୍ରାଫି ଏବଂ ତିନିରେ ରହିଲା ଟାଇପିଷ୍ଟ ପାଇଁ। ଏହି ତିନି ପ୍ରକାର ଭ୍ୟାକେନ୍ସି ଆସୁଛି। ଏଥିରେ ଟୋଟାଲ ଭ୍ୟାକେନ୍ସି କେତେ? 19 ଗୋଟି ଭ୍ୟାକେନ୍ସି ଆସିବ। କେତେ? 19 ଗୋଟି ପଦବୀ ଆସିବ। ତାର ଇମ୍ପୋର୍ଟାଣ୍ଟ ଡେଟ୍ଟା କେବେ ରହୁଛି? 22 ଜୁଲାଇରୁ 21 ଅଗଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, 22 ଜୁଲାଇରୁ 21 ଅଗଷ୍ଟ ପର୍ଯ୍ୟନ୍ତ। ଏଥିରେ ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଇଚ୍ଛୁକ ଅଛନ୍, ଶୀଘ୍ର ଯାଇ ଏଥିରେ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହୁଛି 22, 21 ଅଗଷ୍ଟ ଲାଷ୍ଟ ଡେଟ୍ ରହିବ। ଯଦି ଆପଣଙ୍କ ଏଜ୍ ଲିମିଟ୍ କେତେ ରହିବ? 21 ଅଗଷ୍ଟ 2003ରୁ 18 ବର୍ଷ, 18ରୁ 38 ବର୍ଷ ହେଉଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏ ରହିଲା ଏହାର ପ୍ରୋସେସ୍। ଆଗକୁ ଯିବା। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି କେବଳ +3 ପାସ୍। କୌଣସି ଷ୍ଟ୍ରିମ୍ରେ ହେଉନା, ଆପଣ ଯଦି +3 ପାସ୍ କରିଛନ୍ତି, କୌଣସି ୟୁନିଭର୍ସିଟିରୁ କମ୍ପ୍ଲିଟ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏ ରହିଲା ଏହାର ଇନଫର୍ମେସନ୍, ଏଜୁକେସନ୍ ଇନଫର୍ମେସନ୍ ରହିଲା, ଯେଉଁଟା ଓନ୍ଲି +3 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିବା ଏଲିଜିବିଲିଟି ରହିପାରିବେ। ଦେନ୍ ଗଲା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଲାଗିବ ହୋଇବ ରିଟିନ୍ ଏକ୍ଜାମିନେସନ୍ ପେପର୍ 1 ଏବଂ ପେପର୍ 2 ରହିବ। କାରଣ ରିଟିନ୍ ଏକ୍ଜାମ୍ ପେପର୍ 1 ଓ ପେପର୍ 2 ରହିବ। ଏଥିରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ଭାଇବା ଭଏସ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ତିନିରେ କମ୍ପ୍ଲିଟ୍ ହୋଇସାରିଲା ମଧ୍ୟ ନେକ୍ସଟ ଟାଇମ୍ରେ 4 ନମ୍ବର ରହିବ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏ ତିନିଟି ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି ଏକ୍ଜାମିନେସନ୍ ରିଟିନ୍ରେ, କମ୍ପ୍ୟୁଟର ଟେଷ୍ଟରେ ଏବଂ ଭାଇଭାରେ ଟେଷ୍ଟ କରୁଛନ୍ତି, ତାପରେ ନେକ୍ସଟ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଲାଗିବ। ତାପରେ ମଧ୍ୟ ଆପଣ ଜବ୍ ପାଇପାରିବେ। ଦେନ୍ ଗଲା ଏହାର, ଚାଲନ୍ତୁ ଜାଣିବା ଆଗକୁ। ଗୁଗୁଲକୁ ଯାଇ ଆପଣଙ୍କୁ ଏମିତି ସର୍ଚ୍ଚ କରିବାକୁ ପଡ଼ିବ, studyutsav.blogspot.com ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏଇଟା ସର୍ଚ୍ଚ କରିଲା ମାତ୍ରେ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ ଆପଣ ପାଇପାରିବେ। କେମିତି ଆପ୍ଲାଏ କରିବେ, ଏହାର ଆପ୍ଲିକେସନ୍ ମଡ଼େଲଟା ରହିଲା, ଆପଣ ଅଫଲାଇନ୍ରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ରହିଲା ଏହାର ଅଫିସିଆଲ ନୋଟିଫିକେସନ୍। ରିଡ୍ ମୋଡ଼ରେ କ୍ଲିକ୍ କରିବେ କିମ୍ବା ଏଠି କ୍ଲିକ୍ କଲେ ମଧ୍ୟ ଏହାର ଦେଖାଇଦେବ, ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ।
ଦେଖନ୍ତୁ, ଏହାର ବୟସ ସୀମା 18ରୁ 38 ବର୍ଷ ଲେଖିଛି। ଜଜ୍ ଜିଲ୍ଲା କାର୍ଯ୍ୟାଳୟ ଓଡ଼ିଶା ସରକାର ଦ୍ୱାରା ଏଇଟା ଆସିଛି। ଦେନ୍ ଗଲା ଏଥିରେ 19 ଗୋଟି ପଦବୀ ଆସିଛି। 22 ଜୁଲାଇରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରହିବ। ଏଥିରେ କେବଳ ଓଡ଼ିଶାରେ ହିଁ ଆପଣ ପାଇପାରିବେ। ଏଥିରେ କ'ଣ ଯେଉଁ ପୋଷ୍ଟଟା ଆସିଛି, ଜୁନିୟର କ୍ଲାର୍କ ପାଇଁ ଆସିଛି, ଷ୍ଟେନୋଗ୍ରାଫର, ଦେଖ, ଜୁନିୟର କ୍ଲାର୍କ ପାଇଁ ଆସିଛି, ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପାଇଁ ଏ ତିନି ଗୋଟି ଭ୍ୟାକେନ୍ସି ଆସିଛି। ଟୋଟାଲ 19 ଗୋଟି ପଦବୀ ରହିଛି। ଏଥି ସାଲାରୀରେ 19,000ରୁ ଅଧିକ ମିଳିବ। ଦେନ୍ ଗଲା ଏଥିରେ ଆପଣଙ୍କୁ କେବଳ କୌଣସି ସ୍ୱୀକୃତି ବିଦ୍ୟାଳୟରୁ +3 ପାସ୍ କରିଥିବା ଦରକାର। ଦେନ୍ ଏଥିରେ ଆପଣଙ୍କୁ ଆଗରୁ ମଧ୍ୟ ମୁଁ କହିଛି, ସବୁ କିଛି କହିଛି। ଦେନ୍ ଆପଣଙ୍କୁ ଏଥିରେ ଏ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ଯେଉଁ କରିବେ, ଏଥିରେ ଆପଣଙ୍କୁ ଅଫଲାଇନରେ ଆପଣ ଅଫଲାଇନରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, କ'ଣ କରିବେ, ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଏଇ ଅଫିସିଆଲ ନୋଟିଫିକେସନକୁ କ୍ଲିକ୍ କଲା ମାତ୍ରେ ଏହାର ସବୁକିଛି ଆପଣ ଆଡ଼ଭର୍ଟାଇଜମେଣ୍ଟ ବା ଅଫିସିଆଲ ନୋଟିଫିକେସନଟା ପାଇପାରିବେ। ଦେଖନ୍ତୁ, ଏହାର ଅଫିସିଆଲି ଯେଉଁ ନୋଟିଫିକେସନଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି junior clerk.com, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ ଏଥିରେ ଆସିଛି ଏଇ ପଦବୀ। ଏଥିରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ପରେ କ'ଣ ହେବ, ଅଫଲାଇନ୍ ପ୍ରୋସେସ୍ ରହୁଛି। ଆପଣ ଶୀଘ୍ର ଯାଇ ପରେ ଯଦି କରିବ, ଅଧିକ ଫର୍ମ କରିବେ, ନେଇଯିବେ ସବୁ, ଲେକିନ୍ ସିଲେକ୍ସନ୍ କରିବେ କେବଳ 19 ଜଣକୁ ସିଲେକ୍ସନ୍ କରିବେ ସେଥିରେ। ଏଥିରେ ଯେଉଁ ଦେଖନ୍ତୁ, ଜୁନିୟର କ୍ଲାର୍କ ଟାଇପିଷ୍ଟ, ଦେଖନ୍ତୁ, ଏଥିପାଇଁ ଅଛି, କପି ଟାଇପିଷ୍ଟ ପାଇଁ ଅଛି, 19,000 ସାଲେରୀ ରହିବ। UR ପାଇଁ କେତେ ରହିଛି? ଦୁଇ ଗୋଟି ରହିଛି। ST ପାଇଁ ଛଅ ଗୋଟି ରହିଛି। SC ପାଇଁ ଚାରି ଗୋଟି ରହିଛି। ଟୋଟାଲ୍ 12 ଗୋଟି ପୋଷ୍ଟ ରହିଛି ଏଥିରେ। ଦେନ୍ ଗଲା ଜୁନିୟର ଟାଇପିଷ୍ଟ ପାଇଁ ଏଥିରେ 19,063 ସାଲେରୀ ରହିବ। ଏଥିରେ UR ପାଇଁ ଦୁଇ ଗୋଟି ପୋଷ୍ଟ ବାହାରିଛି, ST ପାଇଁ ଦୁଇ ଗୋଟି ବାହାରିଛି ଏବଂ SC ପାଇଁ ନିଲ୍ ଅଛି, OBC SEBC ପାଇଁ ନିଲ୍ ଅଛି, କେବଳ ଚାରି ଗୋଟି ପୋଷ୍ଟ ରହିବ। ଦେନ୍ ଷ୍ଟେନୋଗ୍ରାଫର ପାଇଁ 25,000ରୁ 81,000 ପର୍ଯ୍ୟନ୍ତ ସାଲେରୀ ରହିବ। ଏଥିରେ UR ପାଇଁ ଚାରିଟି ରହିଛି, ଦେନ୍ ST ପାଇଁ 10 ଗୋଟି ରହିଛି ଏବଂ ପାଞ୍ଚ ଗୋଟି SC ପାଇଁ ରହିଛି। ଟୋଟାଲ ରହିବ 19 ଗୋଟି ପୋଷ୍ଟ ରହିବ ଏହାର ଭ୍ୟାକେନ୍ସି। ଏଇଟା ଜାଣିଲେ। ତାପରେ ଦେନ୍ ଗଲା ଏକ୍ଜାମିନେସନ୍ ଫିସ୍। ଆପଣଙ୍କୁ କାହାକୁ ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। No examination fees request paid candidate. ଏଇଟା ଫ୍ରିରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ପ୍ୟାଟର୍ନ ବା ସିଲାବସ୍ କେମିତି ରହିବ, ତା ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଇଂଲିଶରେ ଆସିବ, ଆରିଥମେଟିକ୍ରେ, ଜେନେରାଲ ନଲେଜ ଜିକେରେ, କମ୍ପ୍ୟୁଟର ସାଇନ୍ସ, ଭାଇବା ଟେଷ୍ଟ। ଏଥିରେ 100 100 ମାର୍କ ଆସିବ ସବୁଠୁ। ଇଂଲିଶରେ 100 ମାର୍କ ଆସିବ, ଆରିଥମେଟିକ୍ରେ 100 ମାର୍କ, ଜେନେରାଲ ନଲେଜରେ ଆସିବ 100 ମାର୍କ ଏବଂ କମ୍ପ୍ୟୁଟର ସାଇନ୍ସରେ ଆସିବ 100 ମାର୍କ ଏବଂ ଭାଇବାରେ 45 ମାର୍କ। ଟୋଟାଲ ଗୋଟେ ଗୋଟେ ପହିଲା ଇଂଲିଶରେ 2 ଘଣ୍ଟା ଦେବ, ବାକିରେ ଘଣ୍ଟେ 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 ଦେବାକୁ ପଡ଼ିବ। ଦେନ୍ ଭାଇବାର କିଛି ଘଣ୍ଟା ଦେଇନି, ସେଇଟା 45 ମିନିଟ୍, 45 ମାର୍କର ଆପଣଙ୍କୁ ଦେବାକୁ ପଡ଼ିବ। ଏଇଥିରେ ରହିଲା ଏହାର ସବଜେକ୍ଟ ଏକ୍ଜାମିନେସନ୍ ରହିଲା ଏହାର। ଦେନ୍ ରହିଲା ଆପଣଙ୍କୁ ଦେଖନ୍ତୁ, ସେଇଟା ପାର୍ଟ 1 ରହିଲା। ପାର୍ଟ 2ରେ ଦେଖନ୍ତୁ, ପାର୍ଟ 2ରେ ରହିବ କ'ଣ? ଇଂଲିଶରେ ରହିବ 100 ମାର୍କ ରହିବ। ତାପରେ ଟାଇପିଂ ଟେଷ୍ଟ ରହିବ 50 ମାର୍କ ରହିବ ଷ୍ଟେନୋଗ୍ରାଫର ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କ ରହିବ ଏବଂ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ 100 ମାର୍କ ରହିବ ଏବଂ ଭାଇବା ପାଇଁ 35 ମାର୍କ ରହିବ। ଏଥିରେ ରହିବ 2 ଘଣ୍ଟା ସମୟ ରହିବ, ଏଥିରେ 15 ମିନିଟ୍ ରହିବ, ଏଥିରେ 10 ମିନିଟ୍ ରହିବ, ଏଥିରେ ଗୋଟେ ଘଣ୍ଟା ରହିବ ଏବଂ ଭାଇବାରେ ତାର କିଛି ସମୟ ଦେଇନାହିଁ। ଏ ରହିଲା ଏହାର ସବୁକିଛି। ଏହାର ସିଲାବସ୍ ଦେଖିଦେବେ, ସବୁକିଛି ମେନସନ୍ କରାହେଇଛି। ସବୁ ଜୁନିୟର ଟାଇପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ପାଇଁ ସବୁକିଛି ଏଥିରେ ମେନସନ୍ କରାହେଇଛି। ସବୁକିଛି ଆପଣମାନେ ଦେଖିନେବେ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେନ୍ ଗଲା କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ଦେଖନ୍ତୁ, ଏଇ ଫର୍ମ ତ ଦିଆହେଇଛି, ଏଇ ଫର୍ମ ଆପଣ ଶୀଘ୍ର ଯାଇ କାଢ଼ି ନେବେ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ପୋଷ୍ଟ ନାଁ ଦେବେ, ଆପଣ ଯେଉଁ କ୍ୟାଣ୍ଡିଡେଟ୍ ନାଁ ଦେବେ, ଆପଣଙ୍କ ବାପାଙ୍କ ନାମ ଦେବେ, ଆଉ ମେଲ୍ କି ଫିମେଲ୍ ସେଇଟା ମଧ୍ୟ ଦେବେ, ଆଉ ମ୍ୟାରିଡ୍ ଅଛନ୍ କି ଅନମ୍ୟାରିଡ୍ ଅଛନ୍, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଆପଣଙ୍କ 21/8/2018ରୁ 38 ବର୍ଷ ହେଉଥିବ ତା ମଧ୍ୟ ଏଥିରେ ମେନସନ୍ କରିବେ। ଡେଟ୍ ଦେବେ, ଇୟର୍ ଦେବେ, ମନ୍ଥ ଦେବେ ଏବଂ ଡେଟ୍ ଇୟର୍ ଦେବେ, ମନ୍ଥ ଦେବେ ଏବଂ ଡେଟ୍ ଦେବେ ଏଥିରେ। ଆଉ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଗୋଟେ ଫଟୋ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ।
ତାପରେ ଆପଣ HSCର ଏକ୍ଜାମ୍ରେ ଯେ +2, +3 ଯେଉଁ ପାସ୍ କରିଛନ୍ତି ବୋର୍ଡ଼ରେ, ସବୁକିଛି ଏଥିରେ ମେନସନ୍ କରିବେ। କେଉଁ ଇୟର୍ରେ ପାସ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, କେତେ ଗ୍ରାଜୁଏସନ୍, କେତେ ପରସେଣ୍ଟେଜ୍ ରଖିଛନ୍ତି, ତା ମଧ୍ୟ ଏଥିରେ ମେନସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା କରିଲା ସମୟରେ ସବୁକିଛି ସରିବା, ସବୁକିଛି ଆପଣଙ୍କୁ କାଷ୍ଟ ସବୁକିଛି ଲାଗିବ। ସେଥିରେ ଲେଖି ସାରିଲା ପରେ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କୁ ଏଥିରେ ଡେଟ୍ ନେବେ ଆଉ ପ୍ଲେସ୍ ଦେବାକୁ ପଡ଼ିବ ଏବଂ ଫୁଲ୍ ସିଗ୍ନେଚର୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏହାର ଦେଖନ୍ତୁ, ଏଥିରେ ଦେଇଛି। ତାପରେ କେମିତି ଆପ୍ଲାଏ କରିବେ, ଏହାର ପୋଷ୍ଟାଲ ଆଡ୍ରେସ୍ କେମିତି ପାଇବେ, ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ ଦିଆହେଇଛି। Application for the post speed post register post ଆପଣଙ୍କୁ କରିବାକୁ ପଡ଼ିବ। ଏଥିରେ ଫର୍ମ ଦେବେ, ନେମ୍ ଦେବେ, ଆପଣଙ୍କ ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ନେବେ। ଏଇଟା ତାହେଲେ ଆପଣଙ୍କୁ ଦେଖ, District Judge of Kandhamal, Phulbani, post Phulbani, district Kandhamal ତରଫରୁ ପିନ୍ ନମ୍ବର ଏତିକି ଏତିକି ଅଛି। ଏଥିରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଇଟା ସବମିଟ୍ କରିଲା ପରେ ଆପଣଙ୍କୁ ଗୋଟେ ମେଲ୍ ହେବ କିମ୍ବା ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ କେବେ ଯିବେ ଏକ୍ଜାମ୍ ପାଇଁ, ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।